ହାତୀକୁ ସନଷ୍ଟ୍ରୋକ୍। ଢେଙ୍କାନାଳରେ ଅସୁସ୍ଥ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ସଦର ରେଞ୍ଜ ମେଘା ଜଙ୍ଗଲରେ ହେଲା ଟ୍ରାଙ୍କୁଲାଇଜ୍। ହାତୀଟିର ବୟସ 2 ବର୍ଷ। ଅତ୍ୟଧିକ ଖରା ଯୋଗୁଁ ସନଷ୍ଟ୍ରୋକ୍ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି କପିଳାସ ହସ୍ତି ସଂରକ୍ଷଣ କେନ୍ଦ୍ରକୁ ନେଇଛି ବନ ବିଭାଗ। ଇଏ ହେଉଛି ସେଇ ଚିତ୍ର। ସତ୍ୟସ୍ୱରୂପ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, 2 ବର୍ଷର ହାତୀଟିକୁ ସନଷ୍ଟ୍ରୋକ୍ ହେଇଛି ଏବଂ ତାର ଚିକିତ୍ସା କରାଯାଉଛି, ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ।
ଦେଖନ୍ତୁ, ବର୍ତ୍ତମାନ ଅବିନାଶ ଯାହା ସୂଚନା ମିଳିଛି, ହାତୀଟିର ବୟସ 4 ବର୍ଷ ବୋଲି ଅନୁମାନ କରୁଛନ୍ତି ବନ ବିଭାଗ ଏବଂ ହାତୀଟି ଦୀର୍ଘ 7 ଦିନ ହେଲା ଜଙ୍ଗଲ ଭିତରେ ଅସୁସ୍ଥ ଥିଲା। ପ୍ରଥମେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି, ଇଏ ସେଇ ରହୁଛି ମେଘା ଜଙ୍ଗଲ, ଯେଉଁଠି ମେଘା ଜଙ୍ଗଲ ଭିତରେ ବର୍ତ୍ତମାନ ରାସ୍ତା କରାଯାଇ ହାତୀଟିକୁ ଉଦ୍ଧାର କରାଯାଇଛି ଏବଂ ଗୋଟେ ଗାଡ଼ି ମାଧ୍ୟମରେ ତାକୁ ବର୍ତ୍ତମାନ କପିଳାସକୁ ସ୍ଥାନାନ୍ତରିତ କରାଯାଇଛି। କପିଳାସରେ ହସ୍ତି ସଂରକ୍ଷଣ କେନ୍ଦ୍ରରେ ତାର ଚିକିତ୍ସା କରାଯିବ ଏବଂ ହାତୀଟି ସମ୍ପୂର୍ଣ୍ଣ ଅସୁସ୍ଥ ଅଛି। ଯେଉଁ ନିଗିନିକିଆ ଖରା ରହୁଛି, ନିଗିନିକିଆ ଖରାରେ ହାତୀଟି ସଂଷ୍ଟ୍ରୋକ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ଅପରପକ୍ଷେ ହାତୀ ପାଟିରେ ମଧ୍ୟ ଏକ ଘା ହେଇଛି, ସେ ଘା ଯୋଗୁଁ ମଧ୍ୟ ଅସୁସ୍ଥ ହେଇଥାଇପାରେ ମଧ୍ୟ ଅନୁମାନ କରୁଛି ବନ ବିଭାଗ। ବର୍ତ୍ତମାନ ଏଇ ରାସ୍ତା ଦେଇ ତାକୁ ବର୍ତ୍ତମାନ କପିଳାସକୁ ହସ୍ତି ସଂରକ୍ଷଣ କେନ୍ଦ୍ରକୁ ନିଆଗଲା, କାରଣ ଏଇଠୁ 10 କିଲୋମିଟର ହେଉଛି କପିଳାସ ହସ୍ତି ସଂରକ୍ଷଣ କେନ୍ଦ୍ର। ଆଉ ଏ ହସ୍ତି ସଂରକ୍ଷଣ କେନ୍ଦ୍ରରେ ହାତୀକୁ ରଖାଯାଇ ହାତୀର ଟ୍ରିଟମେଣ୍ଟ କରାଯାଇପାରିବ। ଏଥିରେ ସଦର ରେଞ୍ଜର ଥିଲେ, କପିଳାସ ରେଞ୍ଜର ଥିଲେ, ବନ ବିଭାଗର ସମ୍ପୂର୍ଣ୍ଣ ଟିମ୍ ଥିଲେ। ଗାଈ ବାଟେ ଜଙ୍ଗଲ ବାଟେ ଗୋଟିଏ ରାସ୍ତା କରାଯାଇ ତାପରେ ହାତୀ ପାଖକୁ ପହଞ୍ଚିଥିଲେ ଏବଂ ହାତୀକୁ ଉଦ୍ଧାର କରାଯାଇ ବର୍ତ୍ତମାନ କପିଳାସ ହସ୍ତି ସଂରକ୍ଷଣ କେନ୍ଦ୍ରକୁ ନିଆଯାଇଛି।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାର ପାଟିରେ ଘା ହେଇଥିବାର କଥା ମଧ୍ୟ ଆପଣ କହୁଛନ୍ତି। ଏ ଘା କ'ଣ ଅଂଶୁଘାତ ଜନିତ କାରଣରୁ ନା ପୂର୍ବରୁ ଏମିତି ଘା ହେଇଥିଲା?
ଦେଖନ୍ତୁ, ଦୁଇଟି କଥା ଉଠୁଛି। ଗୋଟିଏ କଥା ହେଉଛି ଅଂଶୁଘାତ, କାହିଁକି ନା ଆମେ ହାତୀଟିକୁ ଯେ ଦେଖିବା, ସେମାନେ କହୁଛନ୍ତି ବି ହାତୀଟି ଗୋଠ ଛଡ଼ା ଥିଲା, ଅର୍ଥାତ୍ ଯେଉଁ ହାତୀ ପଲ ଥିଲେ ସେ ହାତୀଟିକୁ ଛାଡ଼ି ଦେଇଥିଲେ। ସେମାନେ ଜାଣିପାରିଥିଲେ ଯେ ହାତୀ ଛୁଆଟି କୋଉଠି ନା କୋଉଠି ରୁଗ୍ଣ ଅବସ୍ଥାରେ ଥିଲା ଏବଂ ତାକୁ ଦନ୍ତା ହାତୀ ଆଉ ଯେଉଁ ତାଙ୍କ ଗ୍ରୁପ୍ ଥିଲା, 38 ଟିକିଆ ଗ୍ରୁପ୍ ଥିଲା, ତାକୁ ଛାଡ଼ି ଦେଇଥିଲେ। ଯାହାଫଳରେ 7 ଦିନ କାଳ ତାକୁ ଏକୁଟିଆ ବୁଲୁଥିଲା। ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ତାକୁ ଏକୁଟିଆ ବୁଲିବା ଦେଖି ତାକୁ ଠାବ କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ଘଞ୍ଚ ଜଙ୍ଗଲ ଭିତରେ ଯୋଉଠି ରହିଛି ହାତୀ ପଲ ପଲ ରୁହନ୍ତି, ସେ ଜାଗାରେ ହାତୀଟି ଦେଖିବାକୁ ମିଳିଥିଲା ଏବଂ ହାତୀଟି ଯେତେବେଳେ ଦେଖିବାକୁ ମିଳିଥିଲା, ଆଜି ସକାଳୁ ସକାଳୁ ଟ୍ରାଙ୍କୁଲାଇଜ ଟିମ୍ ଆସି ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏବଂ ବଡ଼ କଥା କହିବେ, ହାତୀଟିର ପାଟିରେ ଯେଉଁ ଘା ଅଛି ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ହାତୀଟି ଯେହେତୁ ଏକୁଟିଆ ବୁଲିଥିଲା ଜଙ୍ଗଲ ଭିତରେ, ଯେଉଁ ନିଗିନିଗିଆ ଖରା ରହୁଛି, ସେ ଖରାରେ ସଂଷ୍ଟ୍ରୋକ ହୋଇଥିବା କଥା ମଧ୍ୟ ବନ ବିଭାଗ ତରଫରୁ କହିଛନ୍ତି। ପାଟିରେ କିନ୍ତୁ ଧରା ପଡ଼ିଲେ ଯେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ କରାଗଲା, ଟ୍ରାଙ୍କୁଲାଇଜ
ଠିକ ଅଛି, ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ହାତୀକି ଅଂଶୁଘାତ ହେଇଛି ଏବଂ ତାର ଚିକିତ୍ସା କରାଯାଉଛି ଟ୍ରାଙ୍କୁଲାଇଜ କରାଯାଇକି ଏବଂ ପାଟିରେ ଘା ହୋଇଛି ଏବଂ ଯାହା ଅପଡେଟ୍ ଦେଉଥିଲେ ସତ୍ୟସ୍ୱରୂପ, ତାର ବୟସ 2 ନୁହେଁ 4 ବର୍ଷର ସେ ହେଉଛି ହାତୀଟି।